ଆପଣମାନଙ୍କୁ ଆମ ଓଡ଼ିଆ ଏଜୁକେସନ୍ ସର୍କଲ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା। ପଞ୍ଚସଖା କହିଲେ ପ୍ରାୟ ସମସ୍ତଙ୍କ ପାଖରେ ଜଣାଶୁଣା। ପଞ୍ଚସଖା ନାମ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଜଗନ୍ନାଥ ଦାସଙ୍କୁ ବୁଝାଇଥାଏ। ଏହି ପଞ୍ଚସଖାଙ୍କର ଅନନ୍ୟ କୃତି ଓଡ଼ିଶାର ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତିଧାରାର ଆବାହକ ଥିଲେ। ତନ୍ମଧ୍ୟରୁ ଜଗନ୍ନାଥ ଦାସ ଥିଲେ ଅନ୍ୟତମ। ଚୈତନ୍ୟ ଦେବ ଯେତେବେଳେ ପୁରୀ ଆସିଥିଲେ, ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ଏତେ ପ୍ରୀତ ହୋଇଯାଇଥିଲେ ଯେ ତାଙ୍କୁ ଅତିବଡ଼ି ବୋଲି ଡାକୁଥିଲେ। ଅତିବଡ଼ି ଅର୍ଥ ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚନା କରିଥିଲେ। ଚାଲନ୍ତୁ, ଜଗନ୍ନାଥ ଦାସଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ ଜାଣିବା ବା ତାଙ୍କ ଜନ୍ମ ଏବଂ ପିତାମାତାଙ୍କ ନାମ ବିଷୟରେ ଜାଣିବା। 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିର ଅନୁରାଧା ନକ୍ଷତ୍ରରେ ବୁଧବାର ଦିନ ମଧ୍ୟାହ୍ନ ସମୟରେ କପିଳେଶ୍ୱରପୁର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ। ଯେଉଁ କ୍ଷଣରେ ବୃଷଭାନୁ ନନ୍ଦିନୀ ରାଧାଦେବୀଙ୍କର ଜନ୍ମ ହୋଇଥିଲା, ଠିକ୍ ସେହି କ୍ଷଣରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଧାଙ୍କର ଅଂଶାବତାର ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ମହାପୁରୁଷ ଭଗବାନ ଦାସ ମହାରାଜା ପୁରୁଷୋତ୍ତମ ଦେବଙ୍କର ପୌରାଣିକ ଥିଲେ। ଏଠାରେ ତ ଆପଣ ତାଙ୍କର ଚିତ୍ର ଦେଖିପାରୁଥିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର। ଚାଲନ୍ତୁ, ତାଙ୍କୁ ନେଇ କିଛି କିମ୍ବଦନ୍ତୀ ବିଷୟରେ ଜାଣିବା, ଯାହାକି ଅତ୍ୟନ୍ତ ଅଲୌକିକ। ଜଗନ୍ନାଥ ଦାସଙ୍କ ଭକ୍ତିର ଗଭୀରତାକୁ ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ। ଚାଲନ୍ତୁ, ସେଥିରୁ ଗୋଟେ ଜାଣିବା। ଏହା ଗୋଟେ କିମ୍ବଦନ୍ତୀ ଅଛି ଯେ ମେଧା ଓ ସୁମେଧା ନାମରେ ଦୁଇ ଜଣ ଦେବକନ୍ୟା ଜଗନ୍ନାଥ ଦାସଙ୍କର ସେବା କରିବାକୁ ଆସୁଥିଲେ। ଏଣୁ ରାଜା ଜଗନ୍ନାଥ ଦାସଙ୍କର ଚରିତ୍ର ଉପରେ ସନ୍ଦେହ କଲେ। ତାଙ୍କ ଆଜ୍ଞାରେ ଚାରମାନେ ଛକି ଛକି ସେହି ଦୁଇ ଜଣଙ୍କୁ ଧରିବାକୁ ଚେଷ୍ଟା କରିବାରେ ସେମାନେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଅନ୍ୟ ଏକ କିମ୍ବଦନ୍ତୀ ଶୁଣନ୍ତୁ। କାଶୀରାମ ନାମକ ଜଣେ ବ୍ୟବସାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିବା ନିମନ୍ତେ ଶ୍ରୀଖଣ୍ଡ ଚନ୍ଦନ ଟେଳାଟିଏ ମହାରାଜାଙ୍କୁ ଦେଇଯାଇଥିଲେ। ଏଥିରେ କସ୍ତୁରୀ, କର୍ପୂର ପ୍ରଭୃତି ବହୁତ ବିଧ ମୂଲ୍ୟବାନ ବାସଦ୍ରବ୍ୟ ମିଶ୍ରିତ ହୋଇଥିଲା। ଦିନେ ରାଜା ସେହି ଟେଳାରୁ ଖଣ୍ଡିଏ ଜଗନ୍ନାଥ ଦାସଙ୍କୁ ଦେଲେ ଏବଂ ତାକୁ ଘୋରି ମହାପ୍ରଭୁଙ୍କ ଅଙ୍ଗରେ ଲାଗି କରିବାକୁ କହିଲେ। ମାତ୍ର ଭକ୍ତ ଜଗନ୍ନାଥ ଦାସ ତାହାକୁ ଘୋରି ଭାବ ବିହ୍ୱଳ ଅବସ୍ଥାରେ ମଠ କାନ୍ଥରେ ଲେପିଦେଲେ। ରାଜା ଏ ସମାଚାର ପାଇ ଜଗନ୍ନାଥ ଦାସଙ୍କୁ ପଚାରିବାରୁ ସେ କହିଲେ, ମୁଁ ଶ୍ରୀଅଙ୍ଗରେ ଚନ୍ଦନ, ତିନି ଠାକୁରଙ୍କ ଶ୍ରୀଅଙ୍ଗରେ ମୁଁ ଚନ୍ଦନ ଲେପିତ କରିଛି। ସେଠାରୁ ରାଜା ପରୀକ୍ଷା ଉଦ୍ଦେଶ୍ୟରେ ମନ୍ଦିର ଯାଇ ଦେଖିଲେ ଯେ ବାସ୍ତବରେ ତିନି ଠାକୁରଙ୍କ ଅଙ୍ଗରେ ଚନ୍ଦନ ଲେପିତ ହେଉଛି ଏବଂ ମନ୍ଦିର ସୁଗନ୍ଧରେ ମହକି ଉଠୁଛି। ଏଣୁ ରାଜା ମଧ୍ୟ ୟାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ଏଥର ଚାଲନ୍ତୁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚନାବଳୀ ବିଷୟରେ ଜାଣିବା। ଶ୍ରୀ ଭାଗବତ ଲିଖନ ମୂଳ ଲେଖା ହେଉଛି ଓଡ଼ିଆ ଭାଗବତ। ଆମେ ତ ଜାଣିଛେ, ସଂସ୍କୃତରେ ଶ୍ରୀମଦ୍ ଭାଗବତର ରଚନା କରିଥିଲେ ବ୍ୟାସଦେବ। ଏହା ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା, କାରଣ ସମସ୍ତେ ସଂସ୍କୃତ ଭାଷାକୁ ଭଲ ଭାବରେ ଜାଣିନଥିଲେ। ଜଗନ୍ନାଥ ଦାସଙ୍କର ପିତା ଥିଲେ ଭଗବାନ ଦାସ, ଯିଏକି ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ତେଣୁକରି ତାଙ୍କର ମା ପଦ୍ମାବତୀ ଦେବୀ ତାଙ୍କୁ କହିଲେ, ଓଡ଼ିଆ ଭାଷାରେ ସେ ଭାଗବତ ଶୁଣିବାକୁ ଚାହୁଁଛନ୍ତି। ତେଣୁକରି ମାତାଙ୍କର ଆଦେଶ ପାଳନ କରି ଜଗନ୍ନାଥ ଦାସ ତାର ଅନୁବାଦ କରାଇଲେ, ସଂସ୍କୃତ ଭାଗବତରୁ ଓଡ଼ିଆ ଭାଷାକୁ ଅନୁବାଦ କରାଇଲେ। ଜଗନ୍ନାଥ ଦାସ ଗୋସ୍ୱାମୀ ବଟ ଗଣେଶଙ୍କ ନିକଟରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ। ଏଥର ଚାଲନ୍ତୁ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନ୍ୟାନ୍ୟ ରଚନାବଳୀ ବିଷୟରେ ଜାଣିବା। ଏହାଛଡ଼ା ସେ ସଂସ୍କୃତ ଓ ଓଡ଼ିଆ ଭାଷାରେ ଭକ୍ତି ଗ୍ରନ୍ଥମାନ ରଚନା କରିଥିଲେ। ସେଗୁଡ଼ିକ ନାମ ହେଉଛି ଅର୍ଥ କୋଇଲି, ଫୁଲ ତୋଳା ଚଉତିଶା, ଦୂତୀବୋଧ, ଶ୍ରୀ ସତ୍ସଙ୍ଗ, ତୁଳା ବୀଣା, ଯେଉଁଟାକି ଗୋଟିଏ ଗଦ୍ୟ, ବସନ୍ତ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭାଗବତ, ଜଗନ୍ନାଥ କରିକ, ଧ୍ରୁବ ସ୍ତୁତି, ମନ ଶିକ୍ଷା, କୃଷ୍ଣଭକ୍ତି କଳ୍ପଲତା, କୃଷ୍ଣଭକ୍ତି କଳ୍ପଲତା ଫଳମ୍, ନିତ୍ୟ ଗୁପ୍ତମାଳା, ଉପାସନା ଶତକ, ପ୍ରେମ ସୁଧାମ୍ବୁଧି, ନିତ୍ୟାଚାର ଦୀକ୍ଷା ସହିତ ଉପାସନା ବିଧି, ଶିର ରାଧା ରସମଞ୍ଜରୀ, ନୀଳାଦ୍ରି ଶତକମ୍, ନାମଚନ୍ଦ୍ରିକା, ଅନାମୟ କୁଣ୍ଠଳୀ, ଭୂଗୋଳ ଏକାଦଶ ସ୍କନ୍ଧ, ବ୍ରହ୍ମଗୀତା, ଗୁପ୍ତଗୀତା, ଦାରୁବ୍ରହ୍ମ ଗୀତା, ପଞ୍ଚଭୂତ ଗୀତ, ଷଡ଼ରସ ଭାଗବତ, ନିତ୍ୟ ନୀଳାଦ୍ରି ବିଳାସ, ମୃଗୁଣୀ ସ୍ତୁତି, ପାହାନ୍ତି ଅବକାଶ, ଗୁଣ୍ଡିଚା ବିଜେ, ହାତୀ ଝୁଲେରେ, ଉଷାହରଣ ଇତ୍ୟାଦି। ତାଙ୍କ ସଂସ୍କୃତ ରଚିତ ଗଦ୍ୟ ବା କବିତା ଗୁଡ଼ିକ ହେଉଛି ଉପାସନା ଶତକମ୍, କୃଷ୍ଣଭକ୍ତି କଳ୍ପଲତା, ଜଗନ୍ନାଥ ଚରଣାମ୍ବୋଧି ସରଣୀ, ନିତ୍ୟ ଗୁପ୍ତମାଳା, ନୀଳାଦ୍ରି ଶତକମ୍, ପ୍ରେମ ସୁଧାମ୍ବୁଧି, ଶ୍ରୀ ରାଧା ରସମଞ୍ଜରୀ, ମୃଗୁଣୀ ସ୍ତୁତି ଇତ୍ୟାଦି। ଓଡ଼ିଆରେ ସେ ଲେଖିଥିଲେ ଭାଗବତ, ଯାହାକି ମୂଳ ଭାଗବତର 11 ଗୋଟି ସ୍କନ୍ଧର ଓଡ଼ିଆ ଭାଷାରେ ବ୍ୟାଖ୍ୟା ପ୍ରଦାନ କରିଅଛନ୍ତି। ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗୁଣ୍ଡିଚା ବିଜେ, ଗୋଲକ ସରୋଦ୍ଧାର, ଶୈବାଗମ ଭାଗବତ, ଷୋଳ ଚଉପଦୀ, ସତ୍ସଙ୍ଗ ବର୍ଣ୍ଣନ, ଅର୍ଥକୋଇଲି, ଯାହାକି କବି ମାର୍କଣ୍ଡଙ୍କ ରଚିତ କେଶବ କୋଇଲିର ଆଧ୍ୟାତ୍ମିକ ବ୍ୟାଖ୍ୟା, ତୁଳାଭିଣା। ତୁଳାଭିଣା ହେଉଛି ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଉତ୍କଳୀୟ ବୈଷ୍ଣବ ଧର୍ମର ବିଶେଷତ୍ୱମାନ ଏଥିରେ ବର୍ଣ୍ଣିତ ହୋଇଅଛି। ତାଙ୍କର କାବ୍ୟ ହେଉଛି ଗୋଟିଏ ଉଷାହରଣ, ଯାହାକି ଅଷ୍ଟଛାନ୍ଦ ବିଶିଷ୍ଟ। ଯଦି ଆପଣମାନଙ୍କୁ ଏହିପରି ଅନ୍ୟାନ୍ୟ କବିମାନଙ୍କର ବା ଲେଖକମାନଙ୍କ ବିଷୟରେ ଜାଣିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।